ନିର୍ଧୁମ ବର୍ଷାରେ ଭିଜିବ ଫେବୃଆରୀ। ସାବଧାନ, ମାଡ଼ି ଆସୁଛି ପ୍ରବଳ ବର୍ଷା। ସତର୍କ କରାଇଲା ପାଣିପାଗ ବିଭାଗ। ଘରେ ପଶିବ ପାଣି, ବୁଡ଼ିଯିବ ରାସ୍ତାଘାଟ। 48 ଘଣ୍ଟା ଭିତରେ ବଦଳିଯିବ ପାଣିପାଗ। ଶୀତ ଭିତରେ ମାଡ଼ି ଆସୁଛି ବଡ଼ ବର୍ଷା। ଆସନ୍ତା 48 ଘଣ୍ଟା ଭିତରେ ପାଗରେ ହେବ ବଡ଼ ପରିବର୍ତ୍ତନ। ବିଜୁଳି ଘଡ଼ଘଡ଼ିରେ ଥରି ଉଠିବ ଏସବୁ ଜିଲ୍ଲା। ଲୁଚିଯିବ ଖରା, ଘୋଟି ଆସିବ କିଟମିଟ ଅନ୍ଧାର। ପ୍ରବଳ ବର୍ଷା ଯୋଗୁଁ ଘରୁ ବାହାରିବାକୁ କରାଗଲା ବାରଣ, କାରଣ କଡ଼ ଲେଉଟାଇଛି ପାଗ। ପ୍ରବଳ ଶୀତ ପରେ ଏବେ ପାଗରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ମାଡ଼ି ଆସୁଛି ବର୍ଷା। ପ୍ରବଳ ବର୍ଷାରେ ବୁଡ଼ିଯିବ ଏହି ସବୁ ଜିଲ୍ଲା, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କେବଳ ଏତିକି ନୁହେଁ, ପ୍ରବଳ ବେଗରେ ପବନ ହେବା ନେଇ ମଧ୍ୟ ଆକଳନ କରାଯାଇଛି, ଯାହାକୁ ଦୃଷ୍ଟିରେ ରଖି ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କେବଳ ଏତିକି ନୁହେଁ, 3 ଜିଲ୍ଲା ଉପରେ ବିପଦ ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ତିରୁନେଲଭେଲି ଏବଂ କନ୍ୟାକୁମାରୀରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଯଦି ଦେଖିବା, ଦକ୍ଷିଣ ତାମିଲନାଡୁର ଅନେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ଥିବାବେଳେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ କରାଇକାଲରେ ଅଲଗା ଅଲଗା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଉତ୍ତର ତାମିଲନାଡୁର କିଛି ଅଂଶରେ ଅଳ୍ପରୁ ମଧ୍ୟମ କୁହୁଡ଼ି ଓ ଘନ କୁହୁଡ଼ି ହେବାର ଆଶଙ୍କା କରାଯାଉଛି। ଚେନ୍ନାଇରେ ମଧ୍ୟମ ଧରଣର ବର୍ଷା ସହ ସକାଳେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଇଏମ୍ଡିର ସୂଚନା ଅନୁସାରେ ଆସନ୍ତା 48 ଘଣ୍ଟା ଭିତରେ ପାଗରେ ବଡ଼ ପରିବର୍ତ୍ତନ ହେବା ସହ ଆକାଶ ମେଘାଚ୍ଛନ୍ନ ରହିବ। ଏଥିସହିତ ଦିନର ତାପମାତ୍ରା 31 ଡିଗ୍ରୀ ସେଲସିୟସ ଏବଂ ରାତିର ତାପମାତ୍ରା 21 ଡିଗ୍ରୀ ସେଲସିୟସ ହୋଇପାରେ, ଯାହାକୁ ଦୃଷ୍ଟିରେ ରଖି ଆସନ୍ତା ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। Bureau report, Odisha Bhaskar.